ନୂଆ ବର୍ଷରେ ଆସିଛି ନୁଆଁ ପାଞ୍ଜି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ଏ ବର୍ଷର କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଉପରେ। ଏ ବର୍ଷ ଭାରତ ତଥା ଓଡ଼ିଶାରେ ଏକମାତ୍ର ଚନ୍ଦ୍ରଗ୍ରହଣ ଅକ୍ଟୋବର 28 ଆଶ୍ୱିନ ପୂର୍ଣ୍ଣିମାରେ ଅନୁଷ୍ଠିତ ହେବ। ଚଳିତ ବର୍ଷ ରାଜ୍ୟରେ ସରକାର ପରିବର୍ତ୍ତନ ହେବନି ବୋଲି ଜ୍ୟୋତିଷମାନେ ଗଣନା କରିଛନ୍ତି। ରାଜ୍ୟରେ କ୍ଷମତାଶୀଳ ଦଳ ବିଜେଡି ଏବଂ ଦେଶରେ କ୍ଷମତାଶୀଳ ଦଳ ବିଜେପି ପୁଣି ସରକାର ଗଢ଼ିବେ ବୋଲି ଆକଳନ କରାଯାଇଛି। ଅର୍ଥାତ୍ ରାଜ୍ୟରେ ନବୀନ ପଟ୍ଟନାୟକ ଆଉ ଥରେ ମୁଖ୍ୟମନ୍ତ୍ରୀ ହେବେ, ସେହିପରି ନରେନ୍ଦ୍ର ମୋଦି ଆଉ ଥରେ ଦେଶର ପ୍ରଧାନମନ୍ତ୍ରୀ ହେବେ ବୋଲି ଆକଳନ କରାଯାଇଛି। ଚଳିତ ବର୍ଷ ରାଜ୍ୟରେ ସାମୁଦ୍ରିକ ଝଡ଼, ଭୂକମ୍ପ, ଲଘୁଚାପ ଆଦି ପ୍ରାକୃତିକ ବିପର୍ଯ୍ୟୟ ଘଟିବ ବୋଲି ଗଣନା କରାଯାଇଛି। ସେଭଳି ଗ୍ରୀଷ୍ମ ସହ ଶୀତର ପ୍ରକୋପ ଅତି ପ୍ରବଳ ହେବ। ବର୍ତ୍ତମାନ ସମୟରେ ଗ୍ରୀଷ୍ମର ପ୍ରଭାବ ଯେମିତି ଅଧିକା ଅଛି, ଶୀତ ପ୍ରକୋପ ବି ଠିକ୍ ସେମିତି ଅଧିକା ରହିବ। ସେହିଭଳି ଶିକ୍ଷା, ଚିକିତ୍ସା, ବିଜ୍ଞାନ କ୍ଷେତ୍ରରେ ସୁନାମ ଅର୍ଜିବ ଓଡ଼ିଶା। ଓଡ଼ିଆ ନୂଆବର୍ଷ କ'ଣ କହୁଛି, ଆସନ୍ତୁ ଜାଣିବା 2023 ରାଶିଫଳ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏ ବର୍ଷ ଆପଣମାନେ ବହୁତ ଯାତ୍ରା କରିପାରିବେ। ହଁ, ଆଉ ମଧ୍ୟ ଯେଉଁମାନେ ଲୁହା ମାଇନ୍ସ ବେପାର କରୁଥିବେ, ସେମାନେ ଲାଭବାନ ହେବେ। ଏବେ ଆମେ ଜାଣିବା ବୃଷ ରାଶି ବିଷୟରେ। ବୃଷ ରାଶି, ଖର୍ଚ୍ଚ ବହୁତ ବଢ଼ିପାରେ। ଡାକ୍ତରଖାନାରେ ବହୁତ ଖର୍ଚ୍ଚ ବଢ଼ିପାରେ ଏବଂ କୌଣସି ଅନୈତିକ କାର୍ଯ୍ୟ ସେମାନେ କରୁଥିବେ, ସେମାନଙ୍କ ପାଇଁ ଜେଲ ଦଣ୍ଡ ମଧ୍ୟ ହୋଇପାରେ। ତେବେ ଏବେ ଆମେ ଜାଣିବା ମିଥୁନ ରାଶି ବିଷୟରେ। ମିଥୁନ ରାଶି, ଏହି ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏ ବର୍ଷ ବହୁତ ଶୁଭ ରହିଛି ଏବଂ ଯାହା ଆଶା ଥିବ ସବୁ କାର୍ଯ୍ୟ ପୂର୍ଣ୍ଣ ହେବ। ଯାହା ତାଙ୍କର ଆଗରୁ ଅପୂରଣୀୟ ଥିଲା, ତାହା ବି ପୂର୍ଣ୍ଣ ହୋଇଯିବ। ଏବେ ଆମେ ଜାଣିବା କର୍କଟ ରାଶି ବିଷୟରେ। କର୍କଟ ରାଶି, କର୍ମସଂସ୍ଥାରେ ପଦପଦବୀ ବା ଷ୍ଟାଟସକୁ ନେଇ କୌଣସି ଅସୁବିଧା ଦେଖା ଦେଇପାରେ ବା ସମ୍ମୁଖୀନ ହୋଇପାରନ୍ତି। ତେବେ ଏବେ ଆମେ ଜାଣିବା ସିଂହ ରାଶି ବିଷୟରେ। ସିଂହ ରାଶି, ସିଂହ ରାଶି ଏ ବର୍ଷ ଭଲ ରହିବ। ତାଙ୍କର କର୍ମସ୍ଥାନରେ ଧାର୍ମିକ ଭାବନା ବଢ଼ିବ। କୌଣସି ଧାର୍ମିକ କାର୍ଯ୍ୟରେ ସଫଳତା ହାସଲ କରିପାରନ୍ତି। ଏବେ ଆମେ ଜାଣିବା କନ୍ୟା ରାଶି ବିଷୟରେ। କନ୍ୟା ରାଶି, ଏ ବର୍ଷ ବହୁତ ସୁବର୍ଣ୍ଣ ସୁଯୋଗ ରହିଛି। ଯଦି ସେମାନେ ପାର୍ଟନରସିପ୍ ବ୍ୟବସାୟରେ ବହୁତ ଉନ୍ନତ କରିବେ ଏବଂ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ମଧ୍ୟ ସୁମଧୁର ରହିବ। ତେବେ ଆସନ୍ତୁ ଜାଣିବା ଏବେ ତୁଳା ରାଶି ବିଷୟରେ। ତୁଳା ରାଶି, ବହୁତ ଶତ୍ରୁମାନଙ୍କର ବୃଦ୍ଧି ହୋଇପାରେ। ଋଣ ଅଧିକ କରିବେ ନାହିଁ ବା ଇନଭେଷ୍ଟ କରିବାକୁ ହେଲେ ଋଣ ଅଧିକା କରିଲେ ଫସି ଯାଇପାରନ୍ତି। ତେବେ ସତର୍କ ହୋଇଯାଆନ୍ତୁ। ଏବେ ଆମେ ଜାଣିବା ବିଛା ରାଶି ବିଷୟରେ। ବିଛା ରାଶି, ସନ୍ତାନମାନଙ୍କର ଶୁଭ ଖବର ମିଳିବ। ସନ୍ତାନମାନେ ପ୍ରଗତି କରିବେ। ସନ୍ତାନମାନଙ୍କର ପାଠ ପଢ଼ାରେ ଉନ୍ନତି ହେବ। ସନ୍ତାନମାନଙ୍କର ଉନ୍ନତି ଆପଣମାନଙ୍କ ପାଇଁ ଖୁସିର ଖବର ଆଣିଦେବ। ତେବେ ଆସନ୍ତୁ ଯିବା ଏବେ ଧନୁ ରାଶି ବିଷୟରେ ଜାଣିବା। ଧନୁରାଶି, ଧନୁରାଶି ବ୍ୟକ୍ତିବିଶେଷଙ୍କ ପାଇଁ ସାଧାରଣତଃ ଘରୋଇ କଳି ଘରେ ପଶିପାରେ। ଘର ଭିତରେ ନିଜ ଲୋକଙ୍କ ଭିତରେ ଶତ୍ରୁତା ହୋଇପାରେ। ଜମିଜମା ବେପାରକୁ ଟିକେ ସ୍ଥଗିତ ରଖିବାକୁ ଚେଷ୍ଟା କରିବେ। ତେବେ ଆସନ୍ତୁ ଆମେ ଜାଣିବା ମକର ରାଶି ବିଷୟରେ। ମକର ରାଶି, ଏହି ରାଶି ସାଧାରଣତଃ ମିତ୍ରମାନେ, ଜ୍ଞାତି କୁଟୁମ୍ବ ବା ଭାଇମାନଙ୍କ ସହ ଟିକେ ଶତ୍ରୁତା ଦେଖାଦେଇପାରେ। IT ବା ଟେଲିକମ୍ୟୁନିକେସନ କ୍ଷେତ୍ରରେ ମାନ୍ଦା ଦେଖାଯିବ, ସୁଯୋଗ କମ୍ ମିଳିବ। ଏବେ ଆମେ ଜାଣିବା କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶି, ଧନଧାନ୍ୟର ଯୋଗ ବହୁତ ଭଲ ଅଛି। ସୁବର୍ଣ୍ଣ ସୁଯୋଗ ମିଳିବ। ପରିବାରରେ ଭଲ ସମୟ ବିତାଇବେ। ଆର୍ଥିକ ପ୍ରଗତି ମଧ୍ୟ ନିଶ୍ଚୟ ଭାବରେ ଧନଧାନ୍ୟ ବଢ଼ିବ। ଏବେ ଆମେ ଜାଣିବା ଶେଷ ରାଶି ବା ମୀନ ରାଶି ବିଷୟରେ। ମୀନ ରାଶି, ଆପଣଙ୍କୁ ଏହି ବର୍ଷ ସତର୍କ ରହିବାକୁ ପଡ଼ିବ। ନିଜର ସ୍ୱାସ୍ଥ୍ୟ ବିଷୟରେ ସାବଧାନ ରୁହନ୍ତୁ। ଏହି ବର୍ଷ ତୁମର ଆର୍ଥିକ ବିଷୟ ଠିକ୍ ହେବ।